ଜୟ ହିନ୍ଦ। ଯେଉଁ ଛାତ୍ରଛାତ୍ରୀମାନେ ସିଟି ପାଇଁ ଆବେଦନ କରିବା ପାଇଁ ବା ସିଟି ପରୀକ୍ଷା ପାଇଁ ଇଣ୍ଟରେଷ୍ଟେଡ଼ ଥିଲେ, ତାଙ୍କ ପାଇଁ ଏକ ଖୁସି ଖବର, ଯାହାକି ସିଟି ପରୀକ୍ଷା ଖୁବ୍ ଶୀଘ୍ର 2023 ମସିହା ପାଇଁ ଆସିଯାଇଛି। ତ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା, ଯେଉଁମାନେ ଶିକ୍ଷକତା କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଟିଚରସିପ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ସରକାରୀ ଚାକିରି କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଥରେ ଚେଷ୍ଟା କରନ୍ତୁ। ଠିକ୍ ଅଛି? ଯାହାଫଳରେ ଆଜିର ଭିଡ଼ିଓରେ ଆମେ ଯାହା ବି ସବୁ ଆଲୋଚନା କରିବା, ସେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁକିଛି ବୁଝିପାରିବେ। ତ ପ୍ରଥମେ ଆମେ ବୁଝିଦେବା ଯେ ସିଟିଟା ହେଉଛି କ'ଣ ନା, ସିଟି ହେଉଛି ଗୋଟେ କୋର୍ସ, ଯାହାକି ହେଉଛି ଆମେ DLED ନାମରେ ଜାଣିଥାଉ, ଯାହାକି +2 ପାସ୍ ପିଲାମାନେ ଆବେଦନ କରିପାରିବେ ଯଦି ତାଙ୍କର ବୟସ 18 ବର୍ଷ ହେଇଥିବ। ଗୋଟେ କମ୍ପ୍ୟୁଟର ବେସ୍ ଟେଷ୍ଟ ହୁଏ, ତାର ସବୁ ସିଲାବସ୍ ଅଛି। ତ ସେଇ କମ୍ପ୍ୟୁଟର ବେସ୍ ଟେଷ୍ଟରେ ଯେଉଁମାନେ ସିଲେକ୍ସନ୍ ହୁଅନ୍ତି, ସେମାନେ ସିଟି ପଢ଼ିବା ପାଇଁ ସୁଯୋଗ ପାଆନ୍ତି। ଚାକିରି ପାଆନ୍ତିନି, ସେମାନେ ସିଟି ପଢ଼ିବା ପାଇଁ ସୁଯୋଗ ପାଆନ୍ତି। ସିଟିର ଯେଉଁ ବିଭିନ୍ନ ପ୍ରକାର କଲେଜ ଅଛି, ତ ସେଇ କଲେଜରେ ସେମାନେ କ'ଣ କରନ୍ତି ନା, ସେମାନେ ପଢ଼ନ୍ତି। କଲେଜରେ ପଢ଼ି ସାରିଲା ପରେ ତାଙ୍କର ମଧ୍ୟ ଗୋଟେ ଏକ୍ଜାମ୍ ହୁଏ। ତ ସେଇ ଏକ୍ଜାମ୍କୁ କ୍ଲିୟର କରିସାରିଲା ପରେ ତାଙ୍କ ପାଇଁ ଭ୍ୟାକେନ୍ସି ବାହାରେ। ତ ସେଇ ଭ୍ୟାକେନ୍ସି ଆଧାରରେ ସେମାନେ ଚାକିରି ପାଇଥାନ୍ତି। ଯାହାକି ଆମେ ଯଦି +2 ପରେ ଯଦି ସିଟି ଯେଉଁମାନେ କରୁଛନ୍ତି, ତ ସେମାନେ କେବଳ UP school, ଅର୍ଥାତ୍ ଆମର ପ୍ରାଇମେରୀ ସ୍କୁଲରେ ସେମାନେ କ'ଣ କରିପାରିବେ ନା ଚାକିରି କରିପାରିବେ। ଯେଉଁମାନେ +3 ବା PG ପରେ ଯେଉଁମାନେ ସିଟି କରିବେ, ତ ସେମାନେ କ'ଣ କରିପାରିବେ ନା ସେମାନେ ଆମର ME ସ୍କୁଲରେ ଚାକିରି କରିପାରିବେ। ଠିକ୍ ଅଛି? ବାକି ଯେଉଁମାନେ BEd କରିବେ, ଠିକ୍ ଅଛି, ଯେଉଁମାନେ BEd କରିବେ, ତ ସେମାନେ ହାଇସ୍କୁଲ ଟିଚର ହେଇପାରିବେ। ତ ବର୍ତ୍ତମାନ ଆଜିର ଆମର ଏଇ ଯେଉଁ ନୋଟିଫିକେସନ୍ଟି, ଆଜିର ଏଇ ନୋଟିସଟି ଟିକେ ଚେକ୍ କରିଦେବା, ଯାହାକି ପ୍ରକାଶ ପାଇଛି 2000 ଆମର ଯେଉଁ ସମ୍ବାଦ ପେପର, ଠିକ୍ ଅଛି, ସମ୍ବାଦ ପେପରରେ ପ୍ରକାଶ ପାଇଛି। ଯାଇକି ସମସ୍ତେ ଚେକ୍ କରିପାରିବେ। ଆଜିର ଡେଟ୍ ଏଇଟା 27/2/2023। ତ ଏଇଟା 27 ତାରିଖରେ ଥିଲା, ବଟ୍ ଆଜି କିନ୍ତୁ ସମ୍ବାଦ ପେପରରେ ଆସିଛି। ତ ଏଠି ଦେଖିଦେବା ଯେ କ'ଣ ଏଠି ଅଛି ନା, ଆକ୍ଚୁଆଲି ମୁଁ ଯଦି ବୁଝେଇଦେବି କଞ୍ଚା ଓଡ଼ିଆରେ ଯେ ଏଠି କ'ଣ ସବୁ ଲେଖା ହେଇଛି ନା, ଆମର ଯେଉଁ ଏକ୍ଜାମକୁ ଆମର କଣ୍ଡକ୍ଟ କରିବା ପାଇଁ, ଓକେ, ତ ଏକ୍ଜାମକୁ କଣ୍ଡକ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଏଜେନ୍ସି ମାନେ ଥାନ୍ତି। ତ ସେଇ ଏଜେନ୍ସି ମାନେ ସେମାନେ ଟେଣ୍ଡର ନିଅନ୍ତି। ତ ସେଇ ସିଟିର ଯେଉଁ ଆଗକୁ ଯେଉଁ ପରୀକ୍ଷା ହେବ, ଠିକ୍ ଅଛି, ଯେଉଁ କମ୍ପ୍ୟୁଟର ବେସ୍ଡ ଯେଉଁ ପରୀକ୍ଷା ହେବ, DLED ପରୀକ୍ଷା, DELED, ଠିକ୍ ଅଛି, ତ ସେଇ DELED ପରୀକ୍ଷା ପାଇଁ ଯାହା ବି ସବୁ ଯେଉଁମାନେ ଏଜେନ୍ସି ମାନେ ଅଛନ୍ତି, ତ ସେମାନେ କ'ଣ କରିବେ ନା ତାଙ୍କର ଆପ୍ଲାଏ କରିବା ପାଇଁ ତାଙ୍କ ପାଇଁ ଏଇ ନୋଟିଫିକେସନ୍ଟି ରହିଛି। ତ ଏଇଠୁ ଆମେ ସ୍ପଷ୍ଟ ଭାବରେ ଜାଣିପାରୁଛେ ଯେ 2023 ମସିହାରେ ସିଟି ପରୀକ୍ଷା ଖୁବ୍ ଶୀଘ୍ର ହେବ, ମେ ବି ଆଉ ମାସେ ପରେ ଏପ୍ରିଲ ମାସରେ ହେବା ପାଇଁ ଯାଉଛି। ତେଣୁ ଯେଉଁମାନେ ବି ସିଟି ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ତାଙ୍କର ପଢ଼ାପଢ଼ିକି ଆଜି ପାଖରୁ ଷ୍ଟାର୍ଟ କରିଦିଅନ୍ତୁ। ଏବଂ ଆଜିର ଇନଫର୍ମେସନ୍ ଯଦି ଭଲ ଲାଗିଥିବ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି,